ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆନନ୍ଦ ସୁନିଆ ବ୍ଲଗରେ ପୁଣି ଥରେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ବ୍ଲଗରେ ମୁଁ ଆପଣଙ୍କୁ ଦେଖେଇବି, ମୁଁ ଯାଉଛି ବର୍ତ୍ତମାନ, ଛେଳି ଆମର ସକାଳୁ ଛଡ଼ା ଯାଇଛି, ମୁଁ ତାଙ୍କୁ ଖୋଜି ଆଣିବି। ଆଜି ହେଉଛି ମଙ୍ଗଳବାର 11/2023। ଚାଲନ୍ତୁ ଆଗକୁ ଦେଖିବା, ଭିଡ଼ିଓରେ ବହୁତ ମଜା ଲାଗିବ। ସବୁଦିନ ଛେଳିରାଙ୍କୁ ଛଡ଼ା ଯାଉଛି, ଆଜି ବି ସେମିତି ଛଡ଼ା ଯାଇଛି। ଦେଖିବା, ଗଲା ବର୍ଷ ନୁହଁ ତା ବର୍ଷ ପୂର୍ବର, ଆଜିକି ଏ ବର୍ଷକୁ ମିଶାଇ 3 ବର୍ଷ ହେବ। ସେଇଠି ଯେଉଁ ଦେଖୁଛନ୍ତି ସେଇପଟେ ଆମ ପଡ଼ିଆ ଅଛି, ସେମିତି ଛାଡ଼ି ଦେଇଥିଲୁ। ସେମିତି ହୁଣ୍ଡାଳ 2ଟା ଆସିଲେ ଛେଳି ଯୋଡ଼େ ଆଉ ଖାସି 3ଟାକୁ ମାରି ପକେଇ ଦେଇଥିଲେ। ତାପରେ ଗାଁ ଲୋକ ଯାଇ ଗଲେ, ସେଠୁ କହିଲେ କାହା ଛେଳି ହୁଣ୍ଡାଳ ଖାଇ ସେଠି ମାରିକି ପକେଇ ଦେଇଛି, ଖାଲି ରକ୍ତ ଶୋଷି ଯାଇଥିଲା। ଆମେ ତାପରେ ଗଲୁ, ସେଇଠୁ ଆମେ ଆଣିଲୁ। ସବୁବେଳେ ତ ସେମିତି ଛାଡ଼ି ଦେଉଛୁ, କହୁଛନ୍ତି ହୁଣ୍ଡାଳ ଆସିଛନ୍ତି ବୋଲି। ସେଇଥିପାଇଁ ମୁଁ ଆଜି ଦେଖିବା ଖୋଜି ଯାଉଛି। ଆମର ତ ମୁଁ ସବୁବେଳେ କହି ଆସୁଛି, ହେଇ ସୂର୍ଯ୍ୟ କିରଣ ପଡ଼ୁଛି ଠିକରେ, କିରଣ ଦ୍ୱାରା ଜଣାପଡ଼ୁନି। ସେ ପାହାଡ଼ ସେ ପାଖାପାଖିରେ ସେ ଯାଇଛନ୍ତି, ସିଆଡ଼େ ହିଁ ତ ବୁଲି ଯାଆନ୍ତି। ମୁଁ ଦେଖିବା ଖୋଜି ଖୋଜାକି ତାଙ୍କୁ ଆଣୁଛି, ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। ତାପରେ 2 3ଟା ଟେମିଣି ଟେମିଣି ଛୁଆ, ଯେଉଁ ଛେଳି ଛୁଆ ଅଛନ୍ତି, ସେମାନଙ୍କୁ ବି ଟିକେ ଆତେଇବାକୁ ପଡ଼ୁଛି। ଆଉ ବାପା ବି ଅଛନ୍ତି ଯେ ଆଜି ତ ହାଟ ପାଳି, ସେ ହାଟ ଆଡ଼େ ଯାଇଛନ୍ତି। ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଭିଡ଼ିଓଟିରେ ବହୁତ ମଜା ଲାଗିବ। ଆଉ ଏଇ ଆମ ଜାଗାରେ ମୁଁ ବୁଲିବି, ଦେଖନ୍ତୁ ଆମ ଜାଗାକୁ ବି। ମୁଁ ବର୍ତ୍ତମାନ ତାହେଲେ ବ୍ୟାକ୍ କ୍ୟାମେରାରେ ଆଗକୁ ଦେଖାଉଛି। ସେଇଆଡ଼େ ଯାଇଥିବେ ଅନୁମାନ କରୁଛି, ସେଇଆଡ଼େ ହିଁ ଯାଇଥିବେ। ସେଇ ସବୁଆଡ଼େ ଯେତେବେଳେ ଘରୁ ଫିଟେଇ ଦିଆଯିବ, ସାଙ୍ଗେ ସାଙ୍ଗେ ସେମାନେ ସେଇ ପଶି ଦେଇକି ସିଆଡ଼େ ଯାଆନ୍ତି। ଆଉ ଯେଉଁ ମହୁଲ ଫୁଲ ପଡ଼ିଥିବ ସେଇ ଗଛ ମୂଳକୁ ହିଁ ଯାଆନ୍ତି। ଆଉ ସେ ସକାଳୁ ଉଳି ସେ ମହୁଲ ଖାଇବେ। ଏଇନୁକା ତ ସେମାନେ ଏବେ ବର୍ଷା ହେଇଛି, ସେଇ ବର୍ଷା ଯୋଗୁଁ ଛୋଟିଆ ଛୋଟିଆ ଘାସ ସବୁ ଉଠିଛି, ସେଇ ଘାସକୁ ସେମାନେ ଖାଇବେ। ଆଉ ଯେତେବେଳେ 4ଟା ହେଇଯିବ, ସେତେବେଳୁ ଥଣ୍ଡା ଆସିବ, ସେତେବେଳକୁ ସେମାନେ ପଶିକୁ ପଳେଇ ଆସନ୍ତି। ତାହେଲେ ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ମୁଁ ଆପଣଙ୍କୁ ଦେଖେଇବି ସବୁ। ତଥାପି ଏଇ ପଶିରେ ପ୍ରାୟ କାହା କାହା ଛେଳି ଆସିଛନ୍ତି। ଆଉ ସେଇଟା ହେଉଛି, ସେଇ ହେଉଛି ଗୋଟେ ଛେଳି ତ ମିଳିଲା। ଇଏ ହେଉଛି ବୋଦା। ଆମ ଗୋଠରେ ସେ ରୁହେନି, ସେ ତାର ବୁଲିବ କୁଆଡ଼େ କୁଆଡ଼େ, ସେ ତ ବୋଦା। ଆଉ ଦେଖିବା, ତଥାପି ବହୁତ ଛେଳି ଆସିଛନ୍ତି, ବହୁତ ଛେଳି ଆସିଛନ୍ତି, ବହୁତ ଛେଳି ଅଛନ୍ତି। ସେଇଟା ଖାଲି ବୋଦାଟା ଆମର। ଆଉ କୁଆଡ଼େ କୁଆଡ଼େ ଗଲେ, ଯୋଉଠି ଥାନ୍ତି ଆମ ଛେଳିଟା ପୁରା ଦଳ ଦଳ ହେଇକି ଥାନ୍ତୁ। ପଶିଟାଙ୍କ ସେ ଚରି ଆସୁଛନ୍ତି। ମୁଁ ଦେଖିବା ସେଇଆଡ଼େ ଯାଏ, ସେଇ ଆଡ଼କୁ, ସେଇ ପାହାଡ଼ ତଳ ଆଡ଼େ ଯାଏ ଦେଖିବା। ଆମ ଛେଳିଟା ଆଜି ପୁରା ଚାରିଆଡ଼େ ବୁଲୁଛନ୍ତି। ହେଇଠି ଯୋଡ଼େ ଅଛନ୍ତି, ଏଇରା 2 3ଟା ହେଇରା ଉରେ, ଆଉ ହେଇରା ପୁଣି ସେଇ ଦେଖିବା। ହେଇଟା ଆଜ୍ଞା ଯୋଉ ବାଡ଼ି ଦେଖେଇଛି, ସେଇଠି ସୂର୍ଯ୍ୟ କିରଣ ଅଛି, ଦେଖାଯାଉନି ଠିକରେ। ଯିବା ସେଇଆଡ଼େ। ହଁ, ହେଇରା ଗୁରେ, ହେଇରା ଗୁରେ। ଆଉ ଏବେ 2-3 ଦିନ ହେଲାଣି ବର୍ଷା ଯୋଉ ହେଇଥିଲା, କୋଉ ଦିନ ବର୍ଷା ହେଇଥିଲା? ବର୍ଷା ହେଇଥିଲା ଶନିବାର ରାତିରେ, ଶନିବାର ରାତିରେ ହେଇଥିଲା ବର୍ଷା। ଶନିବାର, ରବିବାର, ସୋମବାର, ଆଜିକି 2 ଦିନ ହେଲାଣି ବର୍ଷା ଛାଡ଼ିଲା ପରେ ଖରା ହେଲା। ଛେଳିରାଙ୍କୁ ପାଇବା ବହୁତ ମୁସ୍କିଲ।
ଖାଲି ତ ସେ ଚାରିଆଡ଼େ ପଶି ଯାକ ବୁଲିଲେ ହିଆଡ଼େ ଗଲା। ଆଉ ହେଇଟା ଆମ ବଳଦଟା। ହେଇଟା ଯୋଉଟା ବୁଲୁଛନ୍ତି ଇଆଡ଼େ, ଏଠି କେହି ନେବେ। ହେପଟେ ନଦୀଟା ଅଛି, ଜାଣିଛନ୍ତି ରାମେଡ଼ ନଦୀ। ସେଇ ନଦୀ ଆର ପଟେ, ନଦୀଠୁ ହିଆଡ଼େ ଯାଇପାରିବେନି। ଏଇ ନଦୀ ପାଖାପାଖିରେ ହିଁ ଚରିବେ, ଫେରିବେ। ଏଇରା ଏପଟେ ଅଛନ୍ତି ଦୁଇ ତିନିଟା, ନାଇଁ ଦୁଇ ତିନିଟା ନୁହଁ, ଛୋଟ ଛେଳି ତିନିଟା ଅଛନ୍ତି ଆଉ ବଡ଼ ଚାରିଟା। ହେଇରା ଏରା ମୁଁ କହୁଥିଲି, ହେଇଆଡ଼େ ଆମ ଘର ପଟେ କେତେ ଜଣ କେତୁଟା ଥିଲେ, ହେଇପଟେ ଥିଲେ ଗୋଟେ, ଆଉ ଏଇପଟେ ପାଞ୍ଚଟା। ଏରା ଛୋଟ ଛେଳିରା ଆଣିଥିବେ ତ ଇଆଡ଼େ ଯାଇ ସନ୍ଧ୍ୟା ନହେଲେ ଯିବେନି। ଆଉ ଏପଟେ ଆଉ ବଜାର ଏରିଆରେ ଏ ଯେଉଁ କୁକୁର ଦଳ ଦଳ ହେଇ ଯେଉଁ କୁକୁର ବୁଲୁଥିବେ, ସେଇରା ହେଇରା ଆସିଲେ ଏମାନଙ୍କୁ ଖାଇଦିଅନ୍ତି। କିନ୍ତୁ ଏପଟେ ନାହିଁ, ଖାଲି ହୁଣ୍ଡାଳ ବିଲୁଆ ଏଇଗୁଡ଼ା ଆସନ୍ତି ମଝିରେ ମଝିରେ ଖାଇଦିଅନ୍ତି, ନହେଲେ ନାହିଁ। ନଦୀ ଏପଟୁ ସେଇ ବଡ଼ ପାହାଡ଼ରୁ ଏପଟକୁ ଆସିପାରିବେନି। ଚାରିଆଡ଼େ ନଦୀ ଘେରରେ ଅଛୁ ଆମେ। ଆଉ ଏଇ ଇଏ ବି ତ ଆମ ବଳଦ, ତା ଦେହ ଖରାପ, କି ଗୋଟେ ରୋଗ ହେଇଛି ଯେ ଦେହ ଫୋଟକା ଫୋଟକା ଅଛି, ଖାଉନି। ଗଲା କାଲି ତ ଥିଲା ଘରେ, ଆଜି ପଳେଇ ଆସିଛି। ସେଇଟା ତଥାପି ଭଲ ହେଇ ଆସିଲାଣି। ଫୋଟକା ଗଲା କାଲି ଖାଉନଥିଲା, ଦିନମାନ ଏମିତି ଠିଆ ହେଇ ରହିଲା। ପେଜ ତୋରାଣୀ ଫୋରାଣୀ ଦେଲୁ ଯେ ଭଲ ହେଲା, ଆଜି ଭଲ ହେଇଯିବ। ହଳ ତ ଏବେ ବର୍ଷା ହେଇଛି, ବିଲରେ ହଳ ଧରିବା ବି ବନ୍ଦ ହେଇଯାଇଛି। ଆଉ ବୁଲି ବୁଲି ଏବେ ବର୍ଷା ପଡ଼ିଛି ନା, ଆମ ଗାଁ ବି ବହୁତ ସବୁଜ ବର୍ଣ୍ଣ ଦେଖାଯାଉଛି। ସେଇ ଯେଉଁ ବର୍ଷା ହେବା ଫଳରେ ଘାସ ଉଠିଲା, ପତ୍ର ବି କଅଁଳିଲା, ସବୁଜ ବର୍ଣ୍ଣ ହେଇଗଲା ଚାରିଆଡ଼େ ପାହାଡ଼ ପାହାଡ଼। ଦେଖନ୍ତୁ, ମୁଁ ଚାରିପଟେ ବୁଲେଇ ନେଉଛି ପୁରା, ଆପଣ ଦେଖିବା ପାଇବେ ସବୁଜ ହିଁ ସବୁଜ ଆଉ ପାହାଡ଼ ଦେଖାଯିବ। କୌଣସି ଗାଁ କି କ'ଣ କିଛି ପାଇବେନି, ପାଇବେନି ନୁହଁ ତ ଆପଣ ଦେଖିପାଇବେନି। ବୁଲେଇଲି, ଏଇଠୁ ହିଁ ପ୍ରଥମ ବୁଲେଇଥିଲି। ଦେଖନ୍ତୁ, ଏଇ ବାଟେ ମୁଁ ବୁଲୁଛି, ବାଁ ଦେଇକି ବୁଲୁଛି, ଚାରିଆଡ଼େ ବୁଲିବି ସେଇ ଜାଗାକୁ। ଆଉ ବେଶୀ ସ୍ପିଡ଼ ହେଲେ ବୁଲେଇଲେ ଆପଣ ଦେଖିପାରିବେନି। ସେଠି ପୁଣି ଆସିଲା, ହେଇ ପୁଣି ଆସିଲା ସେଇ ଜାଗାକୁ ଏଠି। ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ବହୁତ ସମୟ ଦେଇ ମୋ ଭିଡ଼ିଓଟିକୁ ଦେଖିଥିବାରୁ। ହଁ, ଭଗବାନ କରନ୍ତୁ ଆପଣ ପରିବାରକୁ ସୁଖମୟ। ତାହେଲେ ରହୁଛି ଆଜିର ବ୍ଲଗ୍ଟିରେ ଏତିକି, ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।